ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କ ଆତ୍ମଜୀବନୀ ଶନିବାର ଉନ୍ମୋଚିତ ହୋଇଯାଇଛି। ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ ନାମରେ ଅନୁଭବ ମହାନ୍ତିଙ୍କ ପୁସ୍ତକର ଉନ୍ମୋଚନ ହୋଇଛି। ଅନୁଭବ ମହାନ୍ତିଙ୍କ ଜୀବନୀ ପୁସ୍ତକ ରଚନା କରିଛନ୍ତି ବିଶିଷ୍ଟ ସାମ୍ବାଦିକା ତଥା ଲେଖିକା ଜାଗୃତି ଶୁକ୍ଳା। ଭୁବନେଶ୍ୱରର ଏକ ହୋଟେଲରେ ଆୟୋଜିତ ଏହି ଲଞ୍ଚ ଇଭେଣ୍ଟରେ ଚଳଚ୍ଚିତ୍ର ଓ ସାହିତ୍ୟ ଜଗତ ଏବଂ ରାଜନୈତିକ ମହଲର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବେଶ୍ ସଫଳ ହୋଇଥିଲା ଏବଂ ଏହି ଅବସରରେ ଅନୁଭବ ମହାନ୍ତିଙ୍କ ଉଲ୍ଲେଖନୀୟ ଜୀବନୀ ଓ କ୍ୟାରିୟରକୁ ପ୍ରଶଂସା କରାଯାଇଥିଲା। ଏହି ବାୟୋଗ୍ରାଫି ଅନୁଭବ ମହାନ୍ତିଙ୍କ ପ୍ରେରଣାଦାୟୀ ଯାତ୍ରା ଉପରେ ଗଭୀର ଦୃଷ୍ଟିକୋଣ ପ୍ରଦାନ କରିଛି। ଏହି ପୁସ୍ତକ ଅନୁଭବ ମହାନ୍ତିଙ୍କ ସ୍ୱର୍ଗୀୟ ପିତା ପ୍ରଫେସର ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ପ୍ରତି ଏକ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି। ସେହିପରି ହିନ୍ଦୀରେ ରଚିତ ଏହି ପୁସ୍ତକର ଓଡ଼ିଆ ଅନୁବାଦ କରିଛନ୍ତି ବିଶିଷ୍ଟ ସିନେ ଲେଖକ ମାନସ ପଢ଼ିଆରୀ। ଏଥିରେ ରହିଛି ଅନେକ ରୋଚକ ଘଟଣା, ଆକର୍ଷଣୀୟ ତଥ୍ୟ ଓ ଚିତ୍ର। ଟାଇମ୍ ପାସ୍ ଦ୍ୱାରା ପ୍ରକାଶିତ ଏହି ପୁସ୍ତକଟି ଏକ ଭବ୍ୟ ସମାରୋହରେ ବିଶିଷ୍ଟ କବି ଓ କଥାକାର ଦେବଦାସ ଛୋଟରାୟଙ୍କ ଦ୍ୱାରା ଲେଖିକା ଜାଗୃତି ଶୁକ୍ଳା, ଅନୁବାଦକ ମାନସ ପଢ଼ିଆରୀ, ପ୍ରକାଶକ ସରୋଜ ବଳ, ଅନୁଭବ ମହାନ୍ତି ଏବଂ ତାଙ୍କର ମା ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି। କାର୍ଯ୍ୟକ୍ରମ ଅବସରରେ ନିଜର କୃତଜ୍ଞତା ଜଣାଇ ଅନୁଭବ ମହାନ୍ତି କହିଥିଲେ, "ଏହି ପୁସ୍ତକ ମୋର ଖୁବ୍ ବ୍ୟକ୍ତିଗତ ଅଟେ। ଏହା କେବଳ ମୋର ଯାତ୍ରା ନୁହେଁ, ବରଂ ମୋ ପିତାଙ୍କର ଶିକ୍ଷା, ମୋର ସଂଘର୍ଷ ଓ ଓଡ଼ିଶା ପାଇଁ ମୋର ଦୃଢ଼ ଭଲ ପାଇବାର ଏକ ପ୍ରତିଫଳନ। ମୁଁ ଆଶା କରୁଛି ପାଠକମାନେ ଏହି ପୁସ୍ତକର ପୃଷ୍ଠାଗୁଡ଼ିକରୁ ପ୍ରେରଣା ପାଇବେ।"
ମୋ ଏଣ୍ଟାୟାର ଲାଇଫ୍ର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି, ଯେଉଁଟା ଆପଣମାନେ ହୁଏତ ଏ ବହିରୁ ପଢ଼ିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆକିରି ପଢ଼ିବି, କାରଣ ମୋତେ ବି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ୍ ଗୋଟେ ଧରିଥିଲେ କି ମୋତେ ବହି ରିଲିଜ୍ ହେବା ପୂର୍ବରୁ ପଢ଼ିବାକୁ ମୋତେ ଦିଆଯିବ ନାହିଁ। କାରଣ ତାଙ୍କୁ ଲାଗିଲା କି କାଳେ ଯଦି ମୁଁ ପଢ଼ିବି, ମୋତେ କାଳେ କେଉଁଠି ଲାଗିବ କି ନାଇଁ, ଅମୁକ ଜାଗାରେ ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି। ତ ସେ ଅପରଚ୍ୟୁନିଟିଟା ମାନେ I was not given and I am happy with that. I have supported that and I honour that. So ମୁଁ ବି ପଢ଼ିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହି ସବୁ ବହୁତ ଭଲ ଲାଗିବ।
सब कुछ होने के बाद जब आज फाइनली बुक आई है बाहर, तो मुझे लगता है कि आपको पढ़ना चाहिए। मैं तो उड़ीसा आती रहती हूँ। 170 पेजेस हैं उड़िया बुक में। अनुभव मोहंती की पॉलिटिकल जर्नी के बारे में आपको जानना चाहिए। इसके अलावा आपको जो बहुत इंटरेस्टिंग चीज़ें मिलेंगी, वो मिलेगा उनके फ्रेंडशिप और दोस्तों के बारे में। तो मुझे लगता है कि जो फ्रेंडशिप के बारे में है, वो आप जान सकते हैं। टीन एज में अनुभव जी की जो लव स्टोरीज हुई, उसका भी इसमें जिक्र है।
ଏହି ବାୟୋଗ୍ରାଫି ଏବେ ପ୍ରମୁଖ ବୁକ୍ ଷ୍ଟୋର ଓ ଅନଲାଇନ୍ ଷ୍ଟୋରଗୁଡ଼ିକରେ ଉପଲବ୍ଧ ହେଉଛି। ପାଠକମାନେ ଏହି ପୁସ୍ତକରୁ ସ୍ଥିରତା, ସଫଳତା ଏବଂ ସେବା ପ୍ରତି ନିରନ୍ତର ପ୍ରତିବଦ୍ଧତାର ଏକ ପ୍ରେରଣାଦାୟକ କାହାଣୀ ସମ୍ପର୍କରେ ଜାଣିପାରିବେ, ଯାହା ଏହାକୁ ପ୍ରଶଂସକ ଓ ଆଶାୟୀ ନେତାମାନଙ୍କ ପାଇଁ ଏକ ପଠନଯୋଗ୍ୟ ପୁସ୍ତକରେ ପରିଣତ କରୁଛି। ଭୁବନେଶ୍ୱରରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।